ହ୍ୟାଣ୍ଡକଫ ପକାଇ ଘୋଷାଡ଼ି ଘୋଷାଡ଼ି ହାଜତକୁ ନେଇଯିବା ପାଇଁ।
ଏଇ ଇନ୍ସପେକ୍ଟର, ତୋ ମୁଣ୍ଡ ପାଗଳ ହେଇଯାଇଛି। ଅରେ, ତୋ ସାମ୍ନାରେ ଛିଡ଼ା ହୋଇ କଥାବାର୍ତ୍ତା କରୁଛୁ, ଜାଣିପାରୁନୁ? ଆବଶ୍ୟକ ପଡ଼ିଲେ ଏ ଆଶ୍ରମ ଭିତରେ ମୁଁ ତୋତେ ସମାଧି ଦେଇଦେଇପାରେ।
ତା ପୂର୍ବରୁ ମୁଁ ତୋତେ ଫାଶୀ ଖୁଣ୍ଟରେ ଝୁଲେଇ ସାରିଥିବି, କାରଣ ତୋ ବିରୁଦ୍ଧରେ ପୋଲିସ ପାଖରେ ଯଥେଷ୍ଟ ଏଭିଡେନ୍ସ ଅଛି।
ତାହେଲେ ସେ ଏଭିଡେନ୍ସକୁ ଜାଳି ପୋଡ଼ି ଧ୍ୱଂସ କରିଦେବାକୁ ମତେ ବେଶୀ ସମୟ ଲାଗିବନି ରେ।
ସ୍କାଉଣ୍ଡ୍ରେଲ, ବେଶୀ ଚାଲାକି କରିବାକୁ ଚେଷ୍ଟା କଲେ ମୁଁ ତୋତେ ଏଇଠି ଏନକାଉଣ୍ଟର କରିଦେବି।
ଏଇ ଇନ୍ସପେକ୍ଟର, ଏ ଖେଳନା ବନ୍ଧୁକ ନେଇ ଚାଲି ଆସିଛୁ ଧମକ ଦେବାକୁ? ନାଇଁ ବେ! ତୋତେ ମାରି ତୋ ଖାକି ବର୍ଦ୍ଦିକୁ କାଖିଆ କରି ପିନ୍ଧିବି ରେ।
ଚୁପ୍, ଚୁପ୍।
ଏଇ ସାର୍! ଜମ କିଛି ଜମ।
ଆଚ୍ଛା ଲାଗଲେ ବ୍ୟଭିଚାର, ବୁରା ଲାଗଲେ ଛାରଖାର। ୟାଦ ରଖିବୁ, ଏଇ ସାଲା ଡେଞ୍ଜର ବଳିଆ ଆତ୍ମା। ଏ ସାଲା କଟାରୀଟା ବେଶୀ ଦିନ ହେଲା ରକତ ପିଇନି ରେ। ଏ ସାଲା କଟାରୀ କହୁଛି, ଏ ବଳିଆ ଆତ୍ମା, ମତେ ଇନ୍ସପେକ୍ଟର ରକତ ଦେ।
ଏ ବଳିଆ, ଏଇ ଲୋକଟାର ରକ୍ତରେ ତୋ ଚମଡ଼ା ଠେଲା କଟାରୀକୁ ରଙ୍ଗୀନ କରିଦେ, ଶୋଷ ମେଣ୍ଟାଇ ଦେ ତା ରକ୍ତରେ।
କଟ କଟ କଟାରୀ।
କହୁଛି, ଆଉ ପଚାରିବାକୁ ଚେଷ୍ଟା କଲେ ମୁଁ ତୋତେ ଏଇଠି ସୁଟ୍ କରିଦେବି, ସୁଟ୍।
ଆରେ ହଟା, ହଟା ସେ ବନ୍ଧୁକ। ଆବେ ବଳିଆ, କମାର କେତେ ବନ୍ଧୁକ ଦେଖିଛି ବନ୍ଧୁକ, ଆଉ କେତେ ଧମକ ବି ଶୁଣିଛି।
ଚୁପଚାପ, ଚୁପଚାପ ସେଇଠି ଛିଡ଼ା କହୁଛି, ନହେଲେ।
ଆଚ୍ଛା ଲାଗଲେ ବ୍ୟଭିଚାର, ବୁରା ଲାଗଲେ ଛାରଖାର। ୟାଦ ରଖିବୁ, ମୁଇଁ ସାଲା ଡେଞ୍ଜର ବଳିଆ।
ନାଇଁ ବଳିଆ, ନାଇଁ ବଳିଆ।